ଅନୁଭବ ବାବୁ କିଏ? ତାଙ୍କୁ ଯାହା ଖାଲି ଫିଲ୍ମରେ ଦେଖିଥିଲୁ। ସାଂସଦ ଭୂମିକାରେ ସେ ଶୂନ। ତାଙ୍କୁ ଅଧା ଦିନ ସାଂସଦର କାର୍ଯ୍ୟ କ'ଣ ବୁଝିବାକୁ ସମୟ ଲାଗିଲା, ଆଉ ଅବଶିଷ୍ଟ ଦିନ ବର୍ଷାଙ୍କୁ ବୁଝାଇବାରେ ବ୍ୟସ୍ତ ରହିଲେ। ଆଉ ରାଜନୀତି କ'ଣ କରିବେ? ଆଉ ମାତ୍ର 4 ମାସ ପରେ ନିର୍ବାଚନ। ଏନେଇ ବର୍ତ୍ତମାନ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ଏଥର କିଏ ହେବ ବିଜେଡି ପ୍ରାର୍ଥୀ? କେନ୍ଦ୍ରାପଡ଼ାବାସୀଙ୍କ ଅଗାଧ ବିଶ୍ୱାସ ଭରସା ରହିଛି କୁଆଡ଼େ ବିଜେଡି ଉପରେ। ବିଜେଡିରୁ ଯିଏ ବି ପ୍ରାର୍ଥୀ ହେବ, ସେ କୁଆଡ଼େ କେନ୍ଦ୍ରାପଡ଼ାରେ ବିଜୟୀ ହେବ। ପୂର୍ବରୁ ବୈଜୟନ୍ତ ପଣ୍ଡା ଥିଲେ, ହଠାତ୍ ସେ ଦଳ ଛାଡ଼ି ବିଜେପିକୁ ଲମ୍ଫ ମାରିବା ପରେ ପରେ ଅନୁଭବ ବିଜେଡି ତରଫରୁ ପ୍ରାର୍ଥୀ ହୋଇଥିଲେ ଏବଂ ବିପୁଳ ମାତ୍ରାରେ ଭୋଟ ପାଇ ଜୟଯୁକ୍ତ ହୋଇଥିଲେ। ତେବେ ଏଥର ଅନୁଭବ ବନାମ ବୈଜୟନ୍ତ ନା ଆଉ କିଏ? କେନ୍ଦ୍ରାପଡ଼ାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ତେବେ ଉଡ଼ା ଖବରରୁ ଯାହା ଶୁଣିବାକୁ ମିଳୁଛି, ଅନୁଭବ ବାବୁ କୁଆଡ଼େ ଅପସନରେ ବି ନାହାନ୍ତି। ନିଜର ପାରିବାରିକ ସମସ୍ୟାକୁ ଯିଏ ସମାଧାନ କରିପାରୁନି, ସେ କ'ଣ ଜନତାଙ୍କର ସମସ୍ୟାର ସମାଧାନ କରିବ? ବାରମ୍ବାର ବର୍ଷାଙ୍କ ସହ ଅନୁଭବଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଭଳି ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ନିଜ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ବୈବାହିକ ଜୀବନରେ ଉଠିଥିବା ଝଡ଼କୁ ଲୋକଲୋଚନକୁ ଆଣିଛନ୍ତି ସାଂସଦ ଅନୁଭବ ମହାନ୍ତି। ଅନୁଭବ ବର୍ଷା ଉଭୟ ଉଭୟଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଧରି କେତେବେଳେ ଥାନା ତ କେତେବେଳେ ହାଇକୋର୍ଟର ଚକ୍କର କାଟୁଛନ୍ତି। ଉଭୟ ପବ୍ଲିକ ଫିଗର ହୋଇଥିବାରୁ ଏମାନଙ୍କ ସମସ୍ୟା ସାଧାରଣ ଜନତାଙ୍କୁ ବହୁମାତ୍ରାରେ ପ୍ରଭାବିତ କରିଥିଲା। ବର୍ତ୍ତମାନ ଉଭୟଙ୍କ ଭୁଲ ପାଇଁ ସବୁ ଥାଇ ମଧ୍ୟ ସର୍ବହରା ପାଲଟିଛନ୍ତି ଅନୁଭବ। ଘର କଳି ପାଇଁ ପ୍ରଭାବିତ ହୋଇଛି ଅନୁଭବଙ୍କ ରାଜନୈତିକ କ୍ୟାରିୟର। ତେବେ ବିଜେପି କଂଗ୍ରେସ ମଧ୍ୟ ଏଥର ନିର୍ବାଚନକୁ ନେଇ ଅଣ୍ଟା ସଳଖିବା ଆରମ୍ଭ କରିଛନ୍ତି। ବିଜେପି କହିଛି, ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ସାମ୍ନାକୁ ଆଣି ଜନତାଙ୍କ ନିକଟତର ହେବ ଏବଂ ଏଥର ନିଶ୍ଚିତ ସରକାର ଗଢ଼ିବ। ସେପଟେ କଂଗ୍ରେସ କହିଛି, ଜନତାଙ୍କ ମୌଳିକ ସମସ୍ୟାକୁ ସମାଧାନ କରି ଜନତାଙ୍କ ନିକଟତର ହେବ। ତେବେ ଏପର୍ଯ୍ୟନ୍ତ କେଉଁ ଦଳରୁ କେନ୍ଦ୍ରାପଡ଼ାରୁ କିଏ ପ୍ରାର୍ଥୀ ହେବ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଦେଖାଯାଉ ଏଥର କେନ୍ଦ୍ରାପଡ଼ାରେ କେଉଁ ଦଳ ବାଜିମାତ କରୁଛି। Bureau report, Kartavya news.